ମାତରମ୍ ପିଲାମାନେ, ବର୍ତ୍ତମାନ ଆମେ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ପଢ଼ିବା। ତାହେଲେ ଏକ ଅଭ୍ୟାସ ପାଠ 3 ଏକ 1 ନମ୍ବର ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବିୟୋଗ ଫଳ ଅନ୍ତରଫଳ ବାହାର କର। ତାହେଲେ ବିୟୋଗ ଫଳ ବା ଅନ୍ତରଫଳ ମାନେ କ'ଣ? ଫେଡ଼ାଣ। ତୁମେ 1 ନମ୍ବରଟି ଫେଡ଼ାଣ କରିବ। 2 ନମ୍ବର ଦେଇଛି କିଏ କେତେ ବେଶୀ, ସେଟା ମଧ୍ୟ ଫେଡ଼ାଣ। ଏଇ ବିଷୟଟା ହିଁ ଫେଡ଼ାଣ କେବଳ ଦେଇଛି।
ଅଭ୍ୟାସ ପାଠ 3 ରଖ, ଯେଉଁଥିରେ ଦିଆଯାଇଛି କି ଦିଆଯାଇଥିବା ବିୟୋଗ ଫଳ ଠିକ୍ ଥିଲେ ଠିକ୍ ଏବଂ ଠିକ୍ ଚିହ୍ନ ଦେବା ଏବଂ ଯଦି ଭୁଲ ଥିବ ଭୁଲ ଚିହ୍ନ ଦେବା। ଯେମିତିକି କରେ ଦେଇଛି 525 ଫେଡ଼ାଣ 525 ସମାନ 0। ଏହା ଠିକ୍ ଅଛି, କାରଣ ଆମେ ଜାଣିଛେ କୌଣସି ସଂଖ୍ୟାରୁ କୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 0 ହେବ। ଖରେ ଦେଇଛି 8000 ଫେଡ଼ାଣ 0 ସମାନ 8000। ତାହେଲେ ଇଏ ମଧ୍ୟ ଠିକ୍ ଅଛି, କାରଣ ଆମେ ଜାଣିଛେ ଯେ କୌଣସି ସଂଖ୍ୟାରୁ 0 ବିୟୋଗ କଲେ ବିୟୋଗ ଫଳ ସେଇ ସଂଖ୍ୟା ହେବ। ଗରେ ଦେଇଛି 6000 ଫେଡ଼ାଣ 6000 ସମାନ 0। ତାହେଲେ ଏଠାରେ 6000 6000 ଗଲେ 0 ହେବ, କାରଣ କୌଣସି ସଂଖ୍ୟାରୁ ସେଇ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 0। ଇଏ ମଧ୍ୟ ଠିକ୍। ଏଠି ଦେଇଛି 3 ଲକ୍ଷ ଫେଡ଼ାଣ 2 ଲକ୍ଷ ସମାନ 1 ଲକ୍ଷ, ଇଏ ମଧ୍ୟ ଠିକ୍। 9900 ଫେଡ଼ାଣ 9000 ସମାନ 900, ଇଏ ମଧ୍ୟ ଠିକ୍ ରହିଛି। 3 ଲକ୍ଷ ଚରେ ଦେଇଛି 3 ଲକ୍ଷ ଫେଡ଼ାଣ 2 ଲକ୍ଷ ସମାନ 1 ଲକ୍ଷ, ଇଏ ମଧ୍ୟ ଠିକ୍ ରହିଛି। ତାପରେ ବର୍ତ୍ତମାନ 6ଟି ଦେଖିବା। 6ରେ ଦେଇଛି 4 ଅୟୁତ ଫେଡ଼ାଣ 2 ଅୟୁତ ସମାନ 2 ଅୟୁତ। 4 ଅୟୁତରୁ 2 ଅୟୁତ ଫେଡ଼ିଦେଲେ ଆଉ ରହିଲା 2 ଅୟୁତ। ଜରେ ଦେଇଛି 10 ଅୟୁତ ସମାନ ଫେଡ଼ାଣ 10,000 ସମାନ 90,000। ତାହେଲେ 10 ଅୟୁତ ଆମେ ଲେଖିଦେବ, 10 ଅୟୁତ, 10 ଅୟୁତରେ 10,000 ଫେଡ଼ିଦେଲେ ମଧ୍ୟ 90,000 ହେବ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ 1 ନମ୍ବରଟି ତୁମେ କର, ଯିଏ ନ ବୁଝିପାରିବ ସେ ପଚାରିବ।
2 ନମ୍ବର ଦେଇଛି 34,568 ଫେଡ଼ାଣ ଡ୍ୟାସ୍ ସମାନ 34,568। ଅର୍ଥାତ୍ ଆମେ ଜାଣିଛେ ଯେ କୌଣସି ସଂଖ୍ୟାରୁ 0 ବିୟୋଗ କଲେ ବିୟୋଗ ଫଳ ସେଇ ସଂଖ୍ୟା ହେବ। ତେଣୁ ଏଠାରେ 34,568ରୁ 0 ଫେଡ଼ିଦେବା, ତେଣୁ ଆମର ସେଇ ସଂଖ୍ୟା ହେବ 34,568। ତାପରେ ହେଉଛି 25,689 ଫେଡ଼ାଣ 0 ସମାନ କେତେ ନା କୌଣସି ସଂଖ୍ୟାରୁ 0 ଫେଡ଼ିଲେ ଫେଡ଼ାଣ ଫଳ ସେଇ ସଂଖ୍ୟା ହେବ, ଆମେ ଜାଣିଛେ। ତେଣୁ ଏଠି ହେବ 25,689। ଏହି ତାହେଲେ 2 ନମ୍ବର ଏଇଭଳି ଭାବରେ କରିବା। ତାହେଲେ ତାପରେ 3 ନମ୍ବରଟା ଦେଇଛି ବିୟୋଗ ଫଳ ବାହାର କର। ତାହେଲେ ବିୟୋଗ ଫଳ ତ ତୁମେ ସମସ୍ତେ ଜାଣିଛ, ତାହେଲେ ବିୟୋଗ କରିକି ପଠେଇବ।
ତାହେଲେ 4 ନମ୍ବର ହେଉଛି 13,719ରେ କେତେ ଯୋଗ କଲେ 32,652 ହେବ? ତାହେଲେ ଯଦି କୌଣସି ସଂଖ୍ୟା ଗୋଟିଏ ଦେଇଥିବ ଏବଂ ଯୋଗଫଳ ଦେଇଥିବ, ତାହେଲେ ଅନ୍ୟ ସଂଖ୍ୟାଟି ଆମର ବାହାରିବ। ଯୋଗଫଳରୁ ଦତ୍ତ ସଂଖ୍ୟାଟା ଫେଡ଼ିଦେଲେ ଆମର ବାହାରି ପଡ଼ିବ। ତାହେଲେ 32,652ରୁ 13,719 କି ଉଣେଇଶ, 32,652ରୁ 13,719କୁ ବିୟୋଗ କଲେ ଯାହା ହେଲା ସେଇ ସଂଖ୍ୟାଟା ଯୋଗ କଲେ। ତାହେଲେ 4 ନମ୍ବର ଜାଣିପାରିଲ। 5 ନମ୍ବର ହେଉଛି 9,87,654ରୁ କେତେ ବିୟୋଗ କଲେ ବିୟୋଗ ଫଳ ଆଠ ଲକ୍ଷ ଛଅ ସରି ଆଠ 87,654 ହେବ? ତାହେଲେ ସେଥିପାଇଁ ଏଠାରୁ ଏଇଟା ମଧ୍ୟ ବିୟୋଗ କରିଦେବ। ବିୟୋଗ କରିଦେଲେ ଆମର ବାହାରି ପଡ଼ିବ। 6 ନମ୍ବର ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ତାହେଲେ ପ୍ରଥମେ ତୁମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କଲେ ଆମର ବାହାରି ପଡ଼ିବ। ତାପରେ ଖଟା ଦେଇଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 5 ଅଙ୍କ ଥିବା କ୍ଷୁଦ୍ରତମ ସଂଖ୍ୟା କେତେ କମ୍? ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ, ତାପରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଗ ନମ୍ବର ଦେଇଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କର। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖି ବିୟୋଗ କରିବ। ତାହେଲେ ତୁମକୁ ଆସିବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବେଶୀ। ତାହେଲେ ପ୍ରଥମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ତାପରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ। ତାହେଲେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ କେତେ ବେଶୀ ଆମେ ଜାଣିପାରିବା। ତାହେଲେ ମୁଁ ବର୍ତ୍ତମାନ 4ରୁ 6 ଯାଏଁ ବୁଝେଇଦେଲି। ମୁଁ ଭାବୁଛି ପ୍ରତ୍ୟେକ ପିଲା 7ଟା ଯଦି କିଏ ନ କରିପାରିବ, ପଣିକିଆ ସାହାଯ୍ୟରେ ବିୟୋଗ କ୍ରିୟା ଦେଖାଅ, ତାହେଲେ ମୁଁ ଏଇଟା କରିକି ଦେଖାଇଦେବି।
ତାହେଲେ ତୁମେ 4 ଠାରୁ 7 ପର୍ଯ୍ୟନ୍ତ କରିକି ଦେଖାଅ। ଯାହାକୁ ଯେଉଁଟା ବର୍ତ୍ତମାନ ମୁଁ ବୁଝେଇଲା ପରେ ବି ଯିଏ ନ ବୁଝିପାଇଲା, ସେ ପଚାରିଲେ ମୁଁ ତାକୁ ଆଉ ଥରେ ବୁଝେଇ ଦେବି।